ହଁ, ଏଇଟା ଆମେ ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲର 3224 ଡିଷ୍ଟ୍ରିକ୍ଟ ତରଫରୁ ଆମେ ଚାରୋଟି କ୍ଲବ୍, ଗୋଟେ ହେଲା Lions Club Bhubaneswar Odisha, Lions Club Bhubaneswar Legends, Lions Club Bhubaneswar Smile and Lions Club Bhubaneswar Daffodils ତରଫରୁ ଏଠି ଆଜି ଆମେ ରିଲିଫ କ୍ୟାମ୍ପ ବାଣ୍ଟିବା ପାଇଁ ଆସିଥିଲୁ। ପାଖାପାଖି 150 ଲୋକଙ୍କୁ ଦେବାର ଆମର ଆୟୋଜନ ଅଛି, 150 ଫ୍ୟାମିଲି।
ଆଜି ସମାଜସେବା ସଂସ୍ଥା ଉର୍ଜାବନ ଓଡ଼ିଶା ଓ ଲାୟନ୍ସ କ୍ଲବ ପୁରୀ ଆନୁକୂଲ୍ୟରେ ଗୋପର ନୂଆଖୋଳାମାରା ଓ କେତକୀପାଟଣାରେ ବନ୍ୟା ଛାଡ଼ିଲା ପରେ ବନ୍ୟାରେ ହଇରାଣ ହେଉଥିବା ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ସହିତ ମଶାଧୂପ, ପାଣି ବୋତଲ, ମହମବତୀ, ସାବୁନ ଇତ୍ୟାଦି ବଣ୍ଟନ କରିଥିଲେ। ଉର୍ଜାବନ ଓଡ଼ିଶାର ସଭାପତି ସନ୍ତୋଷ କୁମାର ସେନାପତି ଓ ସମ୍ପାଦକ ନିହାରିକା ତ୍ରିପାଠୀଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ଲାୟନ୍ସ କ୍ଲବର ସଭାପତି, ସମ୍ପାଦକ ଓ ଅନ୍ୟ ସଦସ୍ୟମାନେ ମିଶି ଆଜି ଏହି ବନ୍ୟାଞ୍ଚଳମାନଙ୍କରେ ଶୁଖିଲା ଖାଦ୍ୟ ସହିତ କିଛି ଆବଶ୍ୟକୀୟ ସାମଗ୍ରୀ ବାଣ୍ଟିଥିଲେ ଏବଂ ସ୍ଥାନୀୟ ଜନସାଧାରଣମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଚାରି ବୁଝିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।